ସିକ୍ୟୁରିଟି ସଂସ୍ଥାର ଶ୍ରମିକ ମାରଣ ନୀତିକୁ ତେଜୁଛି ଅସନ୍ତୋଷ, ତାତିଲେ ସଂସ୍ଥାର ଶ୍ରମିକ। ଚମ୍ପୁଆ ଉପଖଣ୍ଡ ଯୋଡ଼ାଠାରେ କାର୍ଯ୍ୟ କରୁଥିବା first guard ସିକ୍ୟୁରିଟି agency ସିକ୍ୟୁରିଟି ସଂସ୍ଥାର ଶ୍ରମିକ ମାରଣ ନୀତିକୁ ନେଇ ଏହି ସଂସ୍ଥାରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଯୋଡ଼ାଠାରେ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ କରୁଥିବା ଚେଭରକ୍ସ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ କମ୍ପାନୀଠାରୁ ଏ ଫାଷ୍ଟ ଗାର୍ଡ ସିକ୍ୟୁରିଟି ଏଜେନ୍ସି କାମ ନେଇ କମ୍ପାନୀର ସୁରକ୍ଷା ପାଇଁ 100ରୁ ଅଧିକ ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରିଛି। ତେବେ ଏହି ସୁରକ୍ଷା କର୍ମୀକୁ ସଂସ୍ଥା ସରକାରଙ୍କ ନିର୍ଦ୍ଧାରିତ ମଜୁରୀ ଅନୁସାରେ ଦରମା ନ ଦେଇ ଦୀର୍ଘ 3 ବର୍ଷ ହେବ ଶୋଷଣ କରିଆସୁଛି।
କ'ଣ ହେଇଛି?
ଆମେ ଯୋଡ଼ା ଫ୍ଲାଏଓଭର ଚବ୍ରସ ଅଣ୍ଡରରେ ସିକ୍ୟୁରିଟି ଗାର୍ଡ଼ କାମ କରୁଥିଲୁ। ମୁଁ ସେଠିକା ଇନଚାର୍ଜ ଥିଲି। ଆଉ ଏଠି ଆମେ ସବୁ କାମ ସିକ୍ୟୁରିଟି ଜିମାରେ କାମ ମୋ ଦାୟିତ୍ୱରେ ଥିଲା। ତ ଆମ କମ୍ପାନୀ ବାଲାକୁ, ଏଜେନ୍ସି ବାଲାକୁ ସବୁ କହିଥିଲୁ, ଆମ ଦରମା ପିଲାମାନେ 12 ଘଣ୍ଟା ଖଟୁଛନ୍ତି, 333 ଟଙ୍କା ଦେଉଛନ୍ତି। ପିଲାମାନଙ୍କୁ ମାସ ସାରା ରେଷ୍ଟ ନାହିଁ। ତାରେ କିଛି ପିଲା ଆମମାନଙ୍କ ଖାଲି କିଛି ପିଲାମାନଙ୍କ PF କାଟିକିନା ବାକି ସବୁ ଯେତେ କାମ କରୁଛନ୍ତି 3 ବର୍ଷ ହେଲାଣି, ସେମାନଙ୍କୁ PF କଟା ହେଉନି, ଛୁଟି ପଇସା ନାହିଁ, ବୋନସ୍ ନାହିଁ। ଆଉ ଚୋରି କଲେ ଚୋରି ପଇସା କାଟୁଛନ୍ତି, ତାପରେ କହୁଛନ୍ତି, ତାପରେ ପେମେଣ୍ଟ ଚୋରି ହେଲା ନହେଲା ବି ପେମେଣ୍ଟ କାଟିକିନା ଏଜେନ୍ସି ରଖିଦେଉଛି। ପିଲାମାନଙ୍କ ଯେଉଁ ଡ୍ରେସ୍ ବାବଦକୁ ପଇସା ବି ନେଲା, ପେମେଣ୍ଟ କାଟିଦେଲା, ବାକି ପିଲାମାନଙ୍କ ପାଖରେ ଡ୍ରେସ୍ ଆସିଲାନି। ସେଥିପାଇଁ ଆମେ ରାତିରେ ପୋଲିସ ପାଖରେ ବହୁତ ହଇରାଣ ହେଉଥିଲୁ। ପିଲାମାନଙ୍କୁ ରାତିରେ ମୁଁ ରାତି ସାରା ଜଗିକିନା ସେମାନଙ୍କୁ ପୋଲିସ ବାଲାଙ୍କୁ ସବୁ କହିକିନା ସବୁ କାମ କରାଉଥିଲୁ।
କାହାକୁ ଅଭିଯୋଗ କରୁଛୁ?
ଆମେ ସାର୍ ଲେବର କୋର୍ଟ ଚମ୍ପୁଆ ଲେବର ଅଫିସରେ ଆମେ କମ୍ପ୍ଲେନ୍ ଦେଇଛୁ ଏଇ ବାବଦରେ। ତା ଆମର ଇଏ ହେଉଛି।
କ'ଣ ହେଇଛି? କୋଉଠି କାମ କରୁଛନ୍ତି?
ଜେଭରେସ୍ କମ୍ପାନୀରେ ହେଇଗଲାନି 3 ବର୍ଷ ସାର୍। PF ନାହିଁ କି ବୋନସ୍ ନାହିଁ କି ଫାଇନାନ୍ସ ପଇସା ଦେଇନାହିଁ ସେ।
ଏନେଇକି କମ୍ପାନୀକୁ ଜଣେଇଛ?
ହଁ, କୁହାହେଇଛି ସାର୍, ଜଣାହେଇଛି।
କ'ଣ କହୁଛନ୍ତି?
ପର ମାସ ଯେଉଁ ଏ ମାସେ ଜଣାଇଥିଲା, ତାର କିଛି ରିପ୍ଲାଏ ଦେଲେନି ସେମାନେ।
ତାପରେ?
ତାପରେ ଶୁଣିଲେନି। ଲାଷ୍ଟ ବାଧ୍ୟ ହେଇକରି ଆମେ ଲେବର କୋର୍ଟ ଚମ୍ପୁଆରେ ଅଭିଯୋଗ ଜଣାଇଛୁ ଆଉ।
କୋଉଠି କାମ କର?
HF rocks, ମାନେ ଫାଷ୍ଟ ଗାର୍ଡ଼।
କ'ଣ ହେଇଛି ସମସ୍ୟା ଆପଣଙ୍କର?
ସମସ୍ୟା କହିଲେ ଠିକ୍ ସମୟରେ ପେମେଣ୍ଟ ମିଳୁନି ପିଲାଙ୍କୁ, ଆଉ ବୋନସ୍ ବି ମିଳୁନି, ଆଉ ପେମେଣ୍ଟ ବହୁତ ଲେଟ୍ରେ ହେଉଛି।
PF?
ତାପରେ PF ତ କାହାରି କଟୁ ବି ନାହିଁ ବୋଧେ। ସେମିତି ଆମକୁ କିଛି ଜଣେଇବେ ନା ଦେଇ ଚାରି ପାଞ୍ଚ ଜଣଙ୍କର କେତେ କଟୁଥିବ ହେଲେ କଟୁଥିବ, ନହେଲେ ନା, ଛୁଟି ବିଲକୁଲ ନାହିଁ।
ଛୁଟି ଦେଉଛନ୍ତି? ଏନେଇକିରି କମ୍ପାନୀ କେବେ ଜଣେଇଛ?
ହଁ, କମ୍ପାନୀକୁ ଜଣାହେଇଛି, କିନ୍ତୁ ସେମାନେ କିଛି ଇଏ ଦେଲେନି।
ସୁରକ୍ଷାକର୍ମୀଙ୍କୁ ଦୈନିକ 336 ଟଙ୍କା ମଜୁରୀ ଦେଉଥିବା ବେଳେ କାର୍ଯ୍ୟରେ ନିୟୋଜିତ ବେଳେ ହୋଇଥିବା ଚୁକ୍ତି ଦିନକୁ 8 ଘଣ୍ଟା ଡ୍ୟୁଟି ସହିତ ଅଧିକ 4 ଘଣ୍ଟାର ଓଭରଟାଇମ୍ କାର୍ଯ୍ୟ ପାଇଁ ଅଧିକ ମଜୁରୀ ନଦେବା, କହିଲେ ନାଲିଆଖି ଦେଖାଇ ବିନା ନୋଟିସରେ କାର୍ଯ୍ୟରୁ ଛଟେଇ କରିଦେବା, ୟୁନିଫର୍ମ ପାଇଁ ଟଙ୍କା ନେଇ ମଧ୍ୟ ୟୁନିଫର୍ମ ନଦେବା, କମ୍ପାନୀର I card, ସ୍ୱାସ୍ଥ୍ୟସେବା ନଦେଇ ଶୋଷଣ କରୁଥିବା ବେଳେ ବର୍ଷ ଶେଷରେ ବୋନସ୍, ଗ୍ରାଚୁଇଟି ଆଦି ନଦେଇ ଶୋଷଣ କରୁଥିବା ଏଠାରେ କାର୍ଯ୍ୟ କରୁଥିବା ସୁରକ୍ଷାକର୍ମୀ ଅଭିଯୋଗ କରିଛନ୍ତି। ଏପରିକି ସାପ୍ତାହିକ ଛୁଟି ମଧ୍ୟ ଦେଉନଥିବା ଅଭିଯୋଗ ହେଉଛି।
ପାତ୍ର ଆଜକୁ ମାନେ 2 ବର୍ଷ ହେଲା ମୁଁ ଚେବ୍ରସ୍ କମ୍ପାନୀ ଫାଷ୍ଟ ଗାର୍ଡ଼ ହିସାବରେ କାମ କରି ଆସୁଛି। ଆଉ ଯାହାଫଳରେ ଆମର ବେତନ ହେଉଛି ଯେତିକି ପାଇବା କଥା ସେଇ ଅନୁସାରେ ନାହିଁ। ଆମେ 300 ଟଙ୍କା ମାତ୍ର, 333 ଟଙ୍କା ପାଉଛୁ, ମାସକୁ ମାତ୍ର 10,000 ଟଙ୍କା। ଯାହାଫଳରେ ଆମେ 30-35 କିଲୋମିଟର ଦୂରରୁ ଯିବା ଆସିବା କରୁଛୁ, ଯାହାଫଳରେ ଆମର ଗାଡ଼ି ମାନେ ଭଡ଼ାରେ ନିଅଣ୍ଟ। ଆଉ ଆମେ ସେତିକିରେ ଛୁଆ ପିଲା ପୋଷିବୁ ନା ଆଉ ମାନେ ନିଜକୁ ଚଳିମୁ।
ଏନେଇକି କମ୍ପାନୀକୁ ଜଣେଇଛ କେବେ?
କମ୍ପାନୀକୁ ଆଜ୍ଞା ଥରେ ଏଇ ବର୍ଷ ଆମକୁ ଦିଆହେଇଥିଲା ଗୋଟେ ରିପୋର୍ଟ ଲେଖିକିରି ଯେ ଆମକୁ ଟିକେ କିଛି ଠିକ୍ ଟାଇମ୍ରେ ପେମେଣ୍ଟ ଦିଆଯାଉ ତଥା ଆମକୁ ଟିକେ ବୋନସ୍ ଦିଆଯାଉ, ମାନେ ଦୁର୍ଗା ପୂଜା ଭେଟି।
କ'ଣ କହିଲା କମ୍ପାନୀ?
ସେ ଆପ୍ଲିକେସନ୍ ଦିଆହେଇଥିଲା କିଛି, କିନ୍ତୁ ଆମ କମ୍ପାନୀ ଶୁଣିନାହାନ୍ତି।
ଏନେଇକିରି କାହାକୁ ଅଭିଯୋଗ କରୁଛ?
ହଁ, ଏ ନେଇକିରି ତାପରେ ଆମେ ସମସ୍ତେ କହିକିରି ଚମ୍ପୁଆ ଲେବର ଅଫିସରେ ଯୋଗାଯୋଗ କରିଛୁ ଆଉ।
ମୁଁ ଚେବ୍ରସ୍ କମ୍ପାନୀରେ କାମ କରି ଆସୁଛି। ମୋର 2 ବର୍ଷ ହେଇଗଲା। 12 ଘଣ୍ଟା ଡ୍ୟୁଟି କରୁଛୁ ସତ, ଆମକୁ କୌଣସି ସୁବିଧା ନାହିଁ କି ଦରମା ବି ଆମର ମନ ଜାଣିଲା ପରି ନାହିଁ। 10,000 ଟଙ୍କା ମାସକୁ ପାଉଛୁ, ଆଉ ମାସଟା ସାରକା ଗୋଟେ ଦିନ ବି ଛୁଟି ନାହିଁ।
ଏନେଇକି କାହାକୁ ଅଭିଯୋଗ?
ତେଣୁ ଆମେ ଲେବର ଅଫିସରେ, ଚମ୍ପୁଆ ଲେବର ଅଫିସରେ କମ୍ପ୍ଲେନ୍ ଦେଇଛୁ ଯେ ମାନେ ଆମକୁ ବୋନସ୍, ଯେଉଁ ବାକିଆ ଦରମା ଆଉ ବୋନସ୍ ତା ସାଙ୍ଗେ PFଟା ଦିଆଯାଉ, ଛୁଟିର ପଇସା ଆଉ ଇଏ।
କେତେ ଟଙ୍କା ଦରମା ସେ ଦେଉଛନ୍ତି?
ଆମକୁ 10,000 ଟଙ୍କା ମାତ୍ର ଦେଉଛନ୍ତି।
କ'ଣ ହେଇଛି? ଆପଣ କୋଉଠି କାମ କରୁଛନ୍ତି?
ଆମେ ଫ୍ଲାଏଓଭର ଚେବ୍ରକ୍ସରେ କରୁଥିଲୁ, ହଁ, ଆମର ଫାଷ୍ଟ ଗାର୍ଡ଼ ସିକ୍ୟୁରିଟି ଏଜେନ୍ସିରେ।
ହଁ, କ'ଣ ହେଇଛି?
ସାରା ସମସ୍ତଙ୍କର PF ମିଳୁନାହିଁ, ଆଉ ବୋନସ୍ ଫୋନସ୍ କିଛି ମିଳୁନାହିଁ। ଆଉ 12 ଘଣ୍ଟା କାମ କରୁଛୁ, 333 ଟଙ୍କା ମିଳୁଛି।
ତ ଏ ନେଇକରି କାହାକୁ ଅଭିଯୋଗ କରିଛ?
ସେଥିପାଇଁ ଅଭିଯୋଗ।
ଆଜ୍ଞା।
କାହାକୁ?
ଯୋଡ଼ା ଫ୍ଲାଏଓଭର।
ଯୋଡ଼ା ଫ୍ଲାଏଓଭର।
କ'ଣ ହେଇଛି ଆପଣଙ୍କର ଆଜ୍ଞା?
ଆଜ୍ଞା, ଚେବ୍ରସ୍ କମ୍ପାନୀରେ ସିକ୍ୟୁରିଟି କରୁଥିଲୁ। ଆମର ଆଜ୍ଞା 30 ଦିନ ଡ୍ୟୁଟି, ତାପରେ ଦିନେ ବି ଛୁଟି ନାହିଁ।
କ'ଣ ଅସୁବିଧା ହେଇଛି?
12 ଘଣ୍ଟା ଆମେ ଖଟୁଛୁ ଆଜ୍ଞା। ତାପରେ ଆମର କିଛି ଗୋଟେ ହେଇକେ ନାହିଁ, ସାବଧାନୀ ଗୋଟେ କିଛି ହେଇକେ ନାହିଁ, PF କିଛି ନାହିଁ ଆଜ୍ଞା, ବୋନସ୍ ଫୋନସ୍ ବି କିଛି ନାହିଁ। ତାପରେ ଆଜ୍ଞା ଆମର ଛୁଟି ଫୁଟି ବି କିଛି ନାହିଁ। ଆମ ପେମେଣ୍ଟ ଫେମେଣ୍ଟ ବି ଆଜ୍ଞା ଠିକ୍ ଠାକ୍ ବି ନାହିଁ।
ଏ ନେଇକି କାହାକୁ ଅଭିଯୋଗ କରିଛ? କାହାକୁ କମ୍ପ୍ଲେନ୍ କରିଛ?
ଆଜ୍ଞା, ଆମ ସାର୍ମାନଙ୍କୁ କୁହାହେଇଛି।
ତେବେ ଏହାକୁ ନେଇ ସେମାନେ ଚମ୍ପୁଆ ସହକାରୀ ଶ୍ରମ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇସାରିଥିବା ଜଣାପଡ଼ିଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।